କେବଳ ଗଛ ଲଗାଇବା ଆଉ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ପରିବେଶ ପୁନଶ୍ଚ ପୃଥିବୀ ହୋଇପାରିବନି। ଗଛର ଯତ୍ନ ନେବା ଜରୁରୀ। ସମ୍ବାଦ ପକ୍ଷରୁ ଆୟୋଜିତ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ। ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଢାୱା ଗାଁ କଲ୍ୟାଣପୁର ପଞ୍ଚାୟତରେ ଆୟୋଜିତ ହୋଇଥିଲା ପରିବେଶ ପଞ୍ଚାୟତ। ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ ବ୍ୟବହାର ବର୍ଜନ କରିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଯିଏ ବି ବୃକ୍ଷରୋପଣ କରୁଛନ୍ତି, ତାର କିଭଳି ଯତ୍ନ ନେବେ ସେ ବିଷୟରେ ପ୍ରଥମେ ସଂକଳ୍ପ ନେବା ଦରକାର। ଏ କଥାକୁ ଚିନ୍ତା କରି ଆଗାମୀ ପିଢ଼ି ପାଇଁ ପରିବେଶକୁ ସୁରକ୍ଷିତ ରଖିବା ବୋଲି କହିଛନ୍ତି ବିଧାୟକ। ଗ୍ରାମବାସୀମାନେ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପରିବେଶ ସଚେତନତା ଉପରେ ଆଲୋଚନା କରିଥିଲେ। ଏ ଅବସରରେ ଗଛ ଉପରେ ସୁନ୍ଦର ଗୀତ ପରିବେଷଣ କରିଥିଲେ ଜଣେ କୁନି ଛାତ୍ରୀ।
ଖାଲି ବୃକ୍ଷରୋପଣ ସହିତ ପ୍ଲାଷ୍ଟିକ୍ ବର୍ଜନ ମଧ୍ୟ ଆବଶ୍ୟକତା ଅଛି। ପ୍ଲାଷ୍ଟିକ୍ ଯୋଗୁଁ ମଧ୍ୟ ପରିବେଶର ବହୁତ ଖରାପ ହେଉଛି। ସମ୍ବାଦ ପରିବାର ଏ ସମସ୍ତ ବିଷୟରେ ଗୋଟେ ସଚେତନତା ସୃଷ୍ଟି କରାଉଛନ୍ତି। ଆଗାମୀ ପିଢ଼ି ପାଇଁ, ଭବିଷ୍ୟତ ପାଇଁ ଗୋଟେ ପୁନଶ୍ଚ ପୃଥିବୀ, ପୁରୁଣା ପୃଥିବୀ ଯେମିତି ଫେରିଆସୁ, ସେଥିପାଇଁ ଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଧନ୍ୟବାଦ ସମ୍ବାଦ ପରିବାରକୁ।
ଗଛ ଆମକୁ ଅମ୍ଳଜାନ ଦିଏ, ଫଳ ଫୁଲ କେତେ କ'ଣ ଦେଇକିନା ଆମ ଜୀବନ ରକ୍ଷା କରେ। ସିଏ ନଥିଲେ ଆମେ ବି ପୃଥିବୀରେ ନଥାନ୍ତୁ। ସେଇ ସକାଶେ ଗଛ ଲଗେଇବା ଉଚିତ।
ଯେ ସମାଜ ଗଣମାଧ୍ୟମ ଛୋଟ ଛୋଟ କଥାକୁ ନେଇ ପହଞ୍ଚେ ଆଉ ପରିବେଶ ଉପରେ ପ୍ରତ୍ୟେକ ଜିନିଷ ଘଟିବା ଘଟଣାକୁ ସମସ୍ତେ ସଂରକ୍ଷଣ, ଯାହା ଆଜି ଓଡ଼ିଶାବାସୀଙ୍କୁ, ଭାରତବର୍ଷରେ, ପୃଥିବୀକି ଏକ ଦିଗ୍ଦର୍ଶନ ଦେଉଛନ୍ତି। ତା ପରିବେଶ ସୁରକ୍ଷା ହେଲେ ଆମେ ସୁରକ୍ଷା ହେବା। ତେଣୁ ଇଂଲିଶ ଗୋଟେ ପର୍ବ ଥାଏ, ୱାନ୍ ଟ୍ରି ୱାନ୍ ଲାଇଫ୍, ଗୋଟିଏ ଗଛରୁ ଗୋଟିଏ ଜୀବନ ସୃଷ୍ଟି କରାଯାଏ। ତେଣୁ ଅଞ୍ଚଳ ତରଫରୁ ମଧ୍ୟ ସମରଞ୍ଜନ ପଣ୍ଡାକୁ ସାଧୁବାଦ ଦେଉଛୁ, ସମ୍ବାଦ ପରିବାରକୁ ସାଧୁବାଦ ଦେଉଛୁ।
ପୃଥିବୀକୁ ସବୁଜ ରଖିବା ପାଇଁ ହେଲେ ବୃକ୍ଷର ଆବଶ୍ୟକ ରହିଛି। ଗଛ ହିଁ ଜୀବ, ବୃକ୍ଷ ହିଁ ଜୀବନ। ତେଣୁ ଖାଲି ବୃକ୍ଷରୋପଣ କରିଦେଲେ ହେବନି, ତାର ଦାୟିତ୍ୱ ନେବା ଦରକାର। ଯେମିତି ଗୋଟେ ପିଲା ଜନ୍ମ ହେଇସାରିଲା ପରେ ତାର ମା ବାପା ତାର ଦାୟିତ୍ୱ ନେଇ ତାକୁ ଭଲ ମଣିଷ କରିଥାନ୍ତି, ସେମିତି ଗୋଟେ ବୃକ୍ଷରୋପଣ କରିସାରିଲା ପରେ ତା ଦାୟିତ୍ୱ ନେଇକି ଫଳିବା ପର୍ଯ୍ୟନ୍ତ, ଦାୟିତ୍ୱ ନେଇକି ଫଳିବା ପର୍ଯ୍ୟନ୍ତ ଚେଷ୍ଟା କଲେ ତାହେଲେ ପୃଥିବୀ ସବୁଜ ହୋଇପାରିବ ଏବଂ ଆମେ ଯେଉଁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିବ।